ଜଗତସିଂହପୁର ସ୍ଥିତ ଓଡ଼ିଶା ପଞ୍ଚାୟତରେ ଲକ୍ଷ୍ମୀ ନାରାୟଣଙ୍କ 5 ଗୋଟି ମେଢ଼ ସୁସଜ୍ଜିତ ହୋଇଯାଇଛି। ଓଡ଼ିଶା ଗ୍ରାମର welcome କ୍ଲବରେ ମା ଜଗତଜନନୀ ମା ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଆସି ଶାନ୍ତି ଶୃଙ୍ଖଳାରେ ଦର୍ଶନ ସାରି ଫେରୁଥିବାର ଦେଖିବାକୁ ମିଳିଛି।
ସାର୍, ଆପଣ ଡେଜିଗ୍ନେସନଟା କୁହନ୍ତୁ।
ମୋ ନାଁ ପ୍ରତାପ କୁମାର ବେହେରା। ମୁଁ ଏଇ ବେହେରା ସାହି ବା welcome କ୍ଲବ୍ର ସଦସ୍ୟ। ଆଜିକି ପ୍ରାୟ 43 ବର୍ଷ ହେବ ଆମର ପୂଜା ଏଠି ହେଇ ଆସୁଛି। ଆମେ ତ ଜନ୍ମ ହେଇନଥିଲୁ, ଆମ ବାପା ଅଜା ଅମଳରୁ ସେଇଟା ଚାଲି ଆସିଛି। ଯାହା ହଉ, ମାଆଙ୍କର ସେମାନେ ପୂଜା କରୁଥିଲେ। ପ୍ରତିବର୍ଷ ଏହା ଡେଭଲପମେଣ୍ଟ କରି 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 ଆଜି ଏପର୍ଯ୍ୟନ୍ତ ଘଟିଛି। ଆଜି ଆପଣ ବି ଦେଖୁଛନ୍ତି, ଏତେ ଏତେ ତୋରଣ, ଏତେ ଲାଇଟ୍, ଏତେ ଡେକୋରେସନ୍ ହେଇଛି, ବହୁତ ଭଲ ଲାଗୁଛି। ଗାଁରେ ବି ପ୍ରତ୍ୟେକ ମେଢ଼, ଆମର ଗ୍ରାମରେ 7ଟି ମେଢ଼ ଅଛି, ସମସ୍ତେ ବହୁତ ବହୁତ ଡେକୋରେସନ୍ କରୁଛନ୍ତି। ଆଉ ଏଇ ଟାଇମ୍କି ଆମେ ମୁଖ୍ୟତଃ ଅନେଇକିରି ବସିଥାଉ, ଡିସେମ୍ବର ମାସ କେବେ ହେବ, ଗୁରୁବାର କେବେ ଆସିବ। ପ୍ରାୟ ଆମର ଏଇ ଗାଁରେ ଯେଉଁମାନେ ପିଲାମାନେ ଅଛନ୍ତି, ଆମେ ତ ବାହାରେ ରହୁଛୁ, ସେମାନଙ୍କର ବହୁତ ଉଦ୍ୟମ। ସେମାନେ ମାଟି ଆଣିବା ଠାରୁ କେମିତି 2 ମାସ 3 ମାସ ହେବ ପୁରା କଣ୍ଟିନ୍ୟୁ ପରିଶ୍ରମ କରି ଚାଲିଛନ୍ତି। କେଉଁ ଡେକୋରେସନ୍ ଭଲ, କେଉଁ ଆଜି ପାରାଦ୍ୱୀପ ଯାଉଛନ୍ତି, କାଲି କଟକ ଯାଉଛନ୍ତି, ସେମାନେ ଦୁର୍ଗା ପୂଜା ଦେଖୁଛନ୍ତି, ତାଙ୍କର ଭଲ ଭଲ ଦେଖୁଛନ୍ତି, ଯେଉଁ ଯେଉଁ ଡେକୋରେସନ୍ ତାଙ୍କର ଚଏସ୍ ଅଛି ସେମାନେ ଆଣୁଛନ୍ତି। ଆଉ ଆମର ବି ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ତାପରେ ଆଧ୍ୟାତ୍ମିକ ପାଲା ବି ଆମର ହେବ, 2 ରାତି ଅଛି, ତା ସହିତ ମେଲୋଡ଼ି ବି ପ୍ରୋଗ୍ରାମ୍ ରହୁଛି। ଆଜି ଆମର ରହୁଛି ସେକେଣ୍ଡ ପୂଜା, ଯାହାକି ଗୁରୁବାର ଦିନ ଆମର ଫାଷ୍ଟ ଚକ୍ଷୁଦାନ ହୁଏ। ତାପର ଦିନ ଆମର ରହୁଛି ଶୁକ୍ରବାର ଦିନ। ଶୁକ୍ରବାର ଦିନ ଆମର ମୁଖ୍ୟତଃ ସକାଳୁ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ବାଦେ ଆମର ହେଉଛି ହେବ କ'ଣ ନା ବଡ଼ ପୂଜା ଷ୍ଟାର୍ଟ ହୁଏ ମାଆଙ୍କର। ଏହା 3-4 କିଲୋ ଘିଅ ପୋଡ଼ା ହୋଇକିରି କମ୍ ଆମର ସନ୍ଧ୍ୟା 9 ଘଣ୍ଟିକା 10 ଘଣ୍ଟିକା ପର୍ଯ୍ୟନ୍ତ ରାତି ଚାଲିଥାଏ ପୂଜା। ତା ସହିତ ଆମର ବି ପ୍ରସାଦ ସେବନ ବନ୍ଦୋବସ୍ତ ରଖାହେଇଛି। ପ୍ରତ୍ୟେକ ମେଢ଼ରେ ହୁଏ, କମ୍ ସେ କମ୍ 200-300 ଲୋକଙ୍କର ପ୍ରତି ମେଢ଼ରେ ହେଇଥାଏ ଖାଇବା ପିଇବା। ଆମ 7ଟା ମେଢ଼ ଆମ ଗାଁ ଭିତରେ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବିନା ପୋଲିସ ପ୍ରଶାସନରେ ବି ଆମେ କ'ଣ ଆମ ଗାଁର ଯୁବକ ଭାଇମାନେ ମିଶିକିରି ସମସ୍ତେ ବହୁତ ଉଦ୍ୟମ କରିକିରି ଏହାକୁ ଶାନ୍ତି ଶୃଙ୍ଖଳାରେ, ଆପଣ ତ ଦେଖୁଛନ୍ତି ବହୁତ ଲୋକ, ହଜାର ହଜାର ଲୋକ ଆସୁଛନ୍ତି, ଆଉ ସୁଚାରୁ ରୂପେ ତୁଲଉଛି।
ଆମର ପୂଜା ବିଗତ 40 ବର୍ଷ ଧରି ଅନୁଷ୍ଠିତ ହେଉଛି। ବାପା ଅଜାମାନେ କରୁଥିଲେ, ଏବେ ଆମେ ମାନଙ୍କ ମିଳିତ ଉଦ୍ୟମରେ ଏଇଟା ସଫଳ ଭାବରେ ହେଉଛି। ଆପଣମାନେ ତ ଦେଖୁଥିବେ, ହଜାର ହଜାର ଲୋକଙ୍କର ସୁଅ ଛୁଟୁଛି, କିନ୍ତୁ କୌଣସି ବି ପୋଲିସ ପ୍ରଶାସନର ଆବଶ୍ୟକତା ପଡ଼ୁନି। ଶୃଙ୍ଖଳିତ ଭାବରେ ଆମ ସବୁ କ୍ଲବର ଯୁବକ ଛାତ୍ର ବନ୍ଧୁମାନଙ୍କ ଉଦ୍ୟମରେ ଆମେ ବିନା ପୋଲିସ ପ୍ରଶାସନରେ ମଧ୍ୟ ସଫଳ ଭାବରେ ପୂଜାକୁ ଅନୁଷ୍ଠିତ କରିପାରୁଛୁ ବିଗତ ଦିନରୁ।
କେମିତି କ'ଣ ଯେଉଁ ପୂଜା ରହିଛି, କେତେ କ'ଣ ପ୍ରଥମ ଦିନ କ'ଣ ହେଉଛି, ସେକେଣ୍ଡ କେମିତି କ'ଣ 5 ଦିନ କ'ଣ କେମିତି?
ଆମର 7 ଦିନ ଯାଏଁ ପୂଜା ଚାଲେ। ପ୍ରତ୍ୟେକ ବର୍ଷ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଗୁରୁବାର ହୁଏ ବଡ଼ ପୂଜା ଏବଂ ଶେଷ ଲକ୍ଷ୍ମୀ ନାରାୟଣଙ୍କୁ ବିସର୍ଜନ କରାଯାଏ।
ସାର୍, ପରିଚୟଟା ଦେଲେ।
ପଞ୍ଚାନନ ବେହେରା, ଓଡ଼ିଶା ଏକ୍ସ ସରପଞ୍ଚ, ଓଡ଼ିଶା।
ଓଡ଼ିଶା ଗାଁରେ welcome club ଯେଉଁ କୁଆ କରିଛନ୍ତି ଆୟୋଜନ, କେମିତି କ'ଣ ଅଛି ଆ ବିଷୟରେ କିଛି କୁହନ୍ତୁ।
ମାନେ ସର୍ବପ୍ରଥମେ ମୁଁ ମୋର ଇଷ୍ଟ ଦେବୀ ମା ଲକ୍ଷ୍ମୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଏ ପରମ୍ପରା ମୁଁ ମୋ ବାପା ଅଜା ଅମଳରୁ ଦେଖି ଆସୁଛୁ। ପିଲାମାନେ ତ ଏତେ ଆନନ୍ଦର ସହ କରୁଛନ୍ତି ଯେ କି କଳ୍ପନା କେମିତି କ'ଣ କରୁଛନ୍ତି। ଏ ଅଦ୍ୟାବଧି ଯୁଗରୁ ଏମିତି ପାଳନ ହେଇ ଆସୁଛି, କିନ୍ତୁ ଏ ବର୍ଷ ଆହୁରି ଉନ୍ନତତର ହିସାବରେ କରିଛନ୍ତି। ତେଣୁ ସବୁ ସେଇ ପିଲାମାନଙ୍କର ଇଚ୍ଛା, ମୁରବୀମାନେ, ମାଆମାନଙ୍କର, ସମସ୍ତଙ୍କର ସେଇ ଲକ୍ଷ୍ମୀ ଠାକୁରାଣୀ ଓଡ଼ିଶା ଗାଁ ପ୍ରତି ଦୃଷ୍ଟି ଥାଉ, ଏତିକି ମୋର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗ୍ରାମବାସୀଙ୍କ ପ୍ରତି ମୋର ଇଏ ମାଆଙ୍କ ପାଖରେ କାମନା। ଆଉ
5 ଦିନ ଲାଗି ପୂଜା ହୁଏ?
7 ଦିନ।
7 ଦିନ କେମିତି କ'ଣ କରାଯାଏ 7 ଦିନ ଯାକ କେମିତି?
7 ଦିନ। ଆଜି ହେଉଛି ଆମର ଗୁରୁବାର। ଗୁରୁବାର ଦିନ ଆମ ଚକ୍ଷୁଦାନ ହୁଏ, ଆଉ ଶୁକ୍ରବାର ହେଉଛି ମାଆଙ୍କର ବଡ଼ ପୂଜା, ଯିଏକି ବହୁ ଆନନ୍ଦ ଉଲ୍ଲାସର ସହ କରାଯାଏ। ପ୍ରତି ମେଢ଼ ଅନ୍ନପ୍ରସାଦ ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା। କାଲିଠୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଭଜନ ସନ୍ଧ୍ୟା, ମେଲୋଡ଼ି ପ୍ରୋଗ୍ରାମ୍, ଏମିତି 7 ଦିନ ଧରି ବହୁ ଆନନ୍ଦର ସହ ଚାଲିବ। ତାପରେ ବୁଧବାର ଦିନ ଆହୁରି ଜାକଜମକରେ ମାଆଙ୍କୁ ମେଲାଣି ଦିଆଯାଏ।
କେତେ ଗୁଣ ଗାଁ ଲୋକ ଆସନ୍ତି ଦେଖିବା ପାଇଁ?
ଏଠି ତ ହଜାର ହଜାର ଦେଖୁଛନ୍ତି ଆପଣ ନିଜେ, ହଜାର ହଜାର ମାଆମାନଙ୍କର ସମାଗମ। ପ୍ରତି ପ୍ରାୟ ଓଡ଼ିଶା ଲକ୍ଷ୍ମୀ ପୂଜା ବର୍ତ୍ତମାନ ପ୍ରାୟ ବହୁତ ଫେମସ୍ ହେଇଗଲାଣି ଜଗତସିଂହପୁର ଜିଲ୍ଲାରେ। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆହୁରି ଟିକେ ପ୍ରସାର, ଆହୁରି ପିଲାମାନଙ୍କର ଉତ୍ସାହ ବହୁତ ହେବ।
କରାହଉଛି ଟିକେ କୁହନ୍ତୁ।
ଏ ବହୁତ ମାନେ ପ୍ରାୟ 25-27 ବର୍ଷ ପୁରୁଣା ଅନୁଷ୍ଠାନ, ବୁଝିଲେ ନା? ତେଣୁ ଆମର ଏଠି ଯେତିକି ମାନେ ଏଇଟା ସବୁ ଚାନ୍ଦା କଲେକ୍ସନ୍ ହେଉଛି। ତାପରେ ଆଉ ବହୁତ ଚାକିରିଆ ଲୋକ ଯେଉଁ ସବୁ ବାହାରେ ଅଛନ୍ତି, ସେମାନେ ସବୁ ଯଥେଷ୍ଟ ମାନେ ଇଏ ଦାନ ହିସାବରେ ଦିଅନ୍ତି। ତେଣୁ ସେଇ ହିସାବରେ ଏଠି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଏ। ଆଉ ତେଣୁ ଲୋକ ଗହଳିଟା ଏଠି ସବୁଠାରୁ ବେଶୀ। ଆମର ଯେତେ ଏଠି ପାଞ୍ଚ ମାନେ ଚାରି ଜାଗା ଅଛି, ପାଞ୍ଚ ଜାଗା ଅନୁଷ୍ଠାନ ଭିତରେ ଇଏ ଅନୁଷ୍ଠାନଟି ବହୁତ ପୁରୁଣା ଅନୁଷ୍ଠାନ। ତେଣୁ ଏମିତି ଚାଲିଛି ସମସ୍ତଙ୍କର ଗୋଟେ ସ୍ନେହ ମାନେ ସୌହାର୍ଦ୍ଦ୍ୟ ବାତାବରଣ ଭିତରେ। ଆଉ ଏହା ହେଉଛି କଥା। ଆଉ
କେତେ ଦିନ ପୂଜା ହୁଏ?
ଇଏ ପ୍ରାୟ ହଁ ପାଖାପାଖି 27 ବର୍ଷ ଉପରେ ହେବ।
7 ଦିନ। ନା, ଯୋଉ 7 ଦିନ ଯୋଉ ପୂଜା ହୁଏ,
ଦୀର୍ଘ ହଁ, ଇଏଟା 7 ଦିନ ପୂଜା ହେବ, 8 ଦିନ ପୂଜା, ବୁଧବାର ଦିନ ଏଇ ଭସାଣ ହେବ। ଯେଉଁ ମାନେ ଗୁରୁବାର ଆରମ୍ଭ ହେଇଥିବ, ସେ ଗୁରୁ 7 ଦିନ ଆଉ।
ଆସିଥିଲି ଠାକୁର ଦେଖିବାକୁ।
କେମିତି କ'ଣ ଦେଖିଲେ?
ଠାକୁର ଦେଖୁଛୁ, ଭଲ।
ଭଲ ହେଇଛି। କେମିତି ମେଢ଼ କେମିତି କ'ଣ ସଜା, ଡେକୋରେସନ୍ କେମିତି କ'ଣ ହେଇଛି?
ବହୁତ ଭଲ ସଜା ହେଇଛି।
ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ କମଳା ମହାନ୍ତି।
କୋଉଠୁ ଆଇଛ?
ବାଲିକୁଦାରୁ।
କେତେ ଖୁସି ଅଛନ୍ତି ଯୋଉ ଲକ୍ଷ୍ମୀ ଭସାଣ ହଉଛି?
ବହୁତ ଉତ୍ସାହୀ ଅଛୁ।
କ'ଣ କହିବେ?
ଏମିତି ଠାକୁରଙ୍କ ଲୀଳା ଚାଲିଛି ଆଉ ଦେଖି ଆସୁଛୁ, ବର୍ଷକୁ ବର୍ଷ ଆସୁ। ଆଉ ଭଉଣୀ ଘର ଏଠି।
କିଏ କିଏ ସବୁ ଆଇଛ? କିଏ କିଏ ସବୁ ଆଇଛ?
ମୋ ବୋଉ ଆସିଛି, ମୁଁ ଆସିଛି, ମୋ ଭଉଣୀ ଆସିଛି।
ଭଉଣୀକୁ କେବେଠୁ ଆଇଲଣି? ଆଜି ଆଇଲ ନା 2-4 ଦିନ ଆସିଲଣି?
ଆଜି।
ସନୁ କଥା କହିଲେ ଜାଣିପାରିବି।
କ'ଣ ସବୁ ଦେଖିଲ ଗାଁରେ? କ'ଣ ସବୁ କହିବେ? କେମିତି କ'ଣ ଭଉଣୀ ଘରେ କେମିତି ଡେକୋରେସନ୍, କେମିତି ଲକ୍ଷ୍ମୀ ପୂଜା ହେଇଛି? କ'ଣ ଆପଣଙ୍କ ଗାଁରେ ହେଇଛି ଲକ୍ଷ୍ମୀ ପୂଜା ହୁଏ?
ଆମ ଗାଁରେ ଲକ୍ଷ୍ମୀ ପୂଜା ହୁଏନି, ଦଶହରା ହୁଏ।
ଏ ଲୋକ ଗଲେଣି ଭାରି ସାଡ଼େ ବା।
ଏଠି ଲକ୍ଷ୍ମୀ ପୂଜା ହୁଏ, ବର୍ଷକୁ ବର୍ଷ ଆସୁ ଆଉ।
ପ୍ରତ୍ୟେକ ବର୍ଷ ଆସନ୍ତି। ଏ ବର୍ଷ କେମିତି କ'ଣ ଅଲଗା ନିଆରା କ'ଣ ଅଛି? ଆର ବର୍ଷ ଆସିଲ ଦେଖିଥିଲ, ଏ ବର୍ଷ କ'ଣ ଫରକ ଅଛି?
ହଁ, ସେମିତି ସଜାସଜା ସବୁ ବର୍ଷ ଏମିତି ଭଲ ହୁଏ।
ଭଲ ହୁଏ। କାଲି ପୁଣି ଆସିବେ?
ଭଲ ହୁଏ ସବୁ, ଶାନ୍ତି ଶୃଙ୍ଖଳା ଭଲ ମନ୍ଦ ସବୁ।
କାଲି ଆସିବେ ପୁଣି ଆଉଥରେ ବୁଲିବାକୁ?
କାଲି ଆଉ ଆସିବୁନି, ଆଜି କାଲି ପଳେଇ ଏଇ ଫାଷ୍ଟ।
କେତେଟା ମେଢ଼ ବୁଲି ସାରିଲେଣି? ଆରମ୍ଭ ହେଲା ଏଇଠୁ ସବୁ ଆଜି ବୁଲିବେ, କଭର କରିବେ।
ହୁଁ, ଆଜ୍ଞା।
ସମ୍ମାନୀୟ ମିଡ଼ିଆ ଭାଇମାନେ, ମୋ ପରିଚୟ ହେଲା, ମୋ ନାଁ ମାଖନ କୁମାର ବେହେରା। ମୁଁ ଆଜକୁ 41 ବର୍ଷ ହେଲା ଏ ଅନୁଷ୍ଠାନର ମୁଖ୍ୟ ଭାବରେ ଅଛି ଏବଂ ମୋର ସହଯୋଗୀ ଉଦୀୟମାନ ଭାଇମାନେ, ଏଇ ଯୁବକ ବନ୍ଧୁମାନେ ଶୃଙ୍ଖଳିତ ଭାବରେ ଏ ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି ଏବଂ ତାଙ୍କ ଶୃଙ୍ଖଳାରେ ଆଉ ସେମାନଙ୍କର ଉତ୍ସାହରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଘଟୁଛି, ପ୍ରତିବର୍ଷ ଘଟୁଛି। ତେଣୁ ମୁଁ ଆଉ କ'ଣ କହିବି? ମୁଁ ମାଆଙ୍କ ପାଖରେ ସବୁବେଳେ ଜଣାଉଛି, ଏ ଭାଇମାନଙ୍କର ମଙ୍ଗଳ, ଏ ଯୁବକମାନଙ୍କର, ଏ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହେଉ।
କେତେ ଦିନ ଲାଗି ପ୍ରୋଗ୍ରାମ ହୁଏ, କରାଯାଏ ପୂଜା କେତେ ଦିନ ଲାଗି ହୁଏ?
ପୂଜା ଆମର ଗୁରୁବାର 7 ଦିନ ହୁଏ। ଆଉ
କେତେ କିଲୋ ଘିଅ ପୋଡ଼ା ହୁଏ?
ଏଠି ଘିଅ ପ୍ରାୟ 3.5 କିଲୋରୁ 4 କିଲୋ ପୋଡ଼ା ହୁଏ।
ଲାଷ୍ଟ ପ୍ରଶାସନ ସେବା ଥିବ, କେତେ ଲୋକ ପାଇଁ ଆୟୋଜନ କରାଯାଏ?
ଏ ଅନୁଷ୍ଠାନର ସମସ୍ତ ତଥା ଆଉ ଯେଉଁ ଉପସ୍ଥିତ ଭାଇମାନେ ସବୁ ଆସନ୍ତି ଦେଖିବାକୁ, ହାରାହାରି 250 ଲୋକଙ୍କର ଆୟୋଜନ କରାଯାଏ।
କେମିତି କ'ଣ ସୁବିଧା କରାଯାଇଛି? କେମିତି ଏତେ ପବ୍ଲିକ ଯୋଉ ବାହାରୁ ଆସୁଛନ୍ତି, ସାତ ଆଠ ଖଣ୍ଡ ଗାଁରୁ ବି ଆସୁଛନ୍ତି, ବୁଲୁଛନ୍ତି, କେମିତି କ'ଣ ସୁବିଧା କରାଯାଇଛି?
ନାଇଁ, ଏଠି ନାଇଁ ସୁବିଧା ପ୍ରାୟ ଏଠିକାର ଯୁବବନ୍ଧୁମାନେ ସେମାନେ ଶୃଙ୍ଖଳା ସହିତ ସବୁ ନିଷ୍ଠାର ସହିତ ପରିଚାଳନା କରୁଛନ୍ତି। କୌଣସି ପ୍ରକାର ଗୋଳମାଳ ନାହିଁ, କୌଣସି ପ୍ରକାର ଅସୁବିଧା ବି ନାହିଁ। ଆପଣମାନେ ତ ନିଜ ଆଖିରେ ଦେଖୁଛନ୍ତି, କିଛି ବି ଆବଶ୍ୟକ ନାହିଁ।
ପୋଲିସ ପ୍ରଶାସନ ଏଠି କିଛି ଆବଶ୍ୟକ ଭାଇ, ପରିଚୟ ଦେବ।
ସାଇଦତ୍ତ ମହାନ୍ତି, ମୁଁ ଜଗତସିଂହପୁର ଆସିଛି।
ଆଜି ଯୋଉ ଓଡ଼ିଶା ଗାଁର welcome ଗ୍ରୁପର ପ୍ରୋଗ୍ରାମ କରାହେଇଛି, କେମିତି କ'ଣ ଆସିଛନ୍ତି, କେମିତି କ'ଣ ଲାଗୁଛି, ସେ ବିଷୟରେ କୁହନ୍ତୁ।
ବହୁତ ଭଲ ଲାଗୁଛି। ଆମେ ସାଙ୍ଗମାନେ ଡାକି ସାଙ୍ଗେ ଇନଭାଇଟ୍ କରି ସାଙ୍ଗେ ଏଠିକି ଆସିବା ପାଇଁ ଏ ଗାଁକୁ। ଏ ଗାଁରେ 5ଟା ମେଢ଼ ଆମେ ବିକି ସାରିଲୁଣି। ବହୁତ ସୁନ୍ଦର ଲାଗୁଛି। ଗାଁ ଲୋକ ବହୁତ ଭଲ, ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି ଆଉ ସବୁ ଭଲ ଲାଗୁଛି ସବୁ।
କେତେଟା ମେଢ଼ ବୁଲି ସାରିଲଣି?
5ଟା ମେଢ଼ ବୁଲି ସାରିଲୁଣି।
ସବୁଠୁ କୋଉ ଡେକୋରେସନଟା କାହାର ଭଲ ଲାଗୁଛି?
ଡେକୋରେସନ୍ welcome କ୍ଲବ୍ର ବହୁତ ଭଲ ଲାଗିଲା। ସେପଟେ ବାଗିପାଟଣାର ବହୁତ ଭଲ ଲାଗିଲା।
ମୂର୍ତ୍ତି କେମିତି କ'ଣ କାହାର? ମୂର୍ତ୍ତି କେମିତି କ'ଣ ଲାଗେ?
ଭଲ ଭଲ।
ଆଉ କେମିତି କ'ଣ ସୁବିଧା କରାଯାଉଛି, ଯୋଉ ଆଜିକାଲି ଯୋଉ ଭଳି ଡକାୟତ ଆଉ
ଆଉ ସୁବିଧା ସବୁ, ଶାନ୍ତି ଶୃଙ୍ଖଳା ସବୁ ସୁବିଧା ଅଛି। ପ୍ରସାଦ ବ୍ୟବସ୍ଥା କରୁଛନ୍ତି, ସବୁ ସୁବିଧା ଭଲ ଠିକ୍ ଠାକ୍।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।